ଓଲିଉଡର ଲୋକପ୍ରିୟ ନାୟିକାମାନଙ୍କ ମଧ୍ୟରୁ କେବଳ ଅନୁ ଚୌଧୁରୀ, ନମ୍ରତା ଥାପ୍ପା, ଅନନ୍ୟା, ଜିନା ଓ ଲଭଲିଙ୍କ ଭଳି କେତେକ ହାତଗଣତି ଯୁବତୀଙ୍କୁ ଦର୍ଶକ ବଡ଼ ପରଦାରେ ଆଇଟମ୍ ଗାର୍ଲ ଭାବେ ଦେଖିବାକୁ ପାଇଛନ୍ତି। ଏବେ ଏହି ତାଲିକାରେ ଯୋଡ଼ି ହୋଇଛି ଆଉ ଏକ ନାମ, ସେ ହେଲେ ଏଲିନା। ଆଗଧାଡ଼ିର ନାୟିକା ଏଲିନା ଆଗରୁ କେବେ ବି ଆଇଟମ୍ ଗର୍ଲ ବନିନଥିଲେ। ସେ ମାଲ୍ୟଗିରି କାହାଣୀର ଆରମ୍ଭରେ ଆଇଟମ୍ ଗୀତରେ ନଜର ଆସିବେ। ତାଙ୍କ ଆଇଟମ୍ ଗୀତ ହେଲା ଧୂଳିଆଜନ୍ଦା। ଏହାର ସଙ୍ଗୀତକାର ହେଲେ ଦମନ ଫେମ୍ ଗୌରବ ଆନନ୍ଦ। ଏହି ଆଇଟମ୍ ଗୀତ ସିନେମାର ଅନ୍ୟତମ ଆକର୍ଷଣ ହେବ ବୋଲି କୁହାଯାଉଛି। ରେନ୍ ଡ୍ରପ୍ ଫିଚର୍ସ ଓ ଗିରିଜା ଶଙ୍କର ଫିଲ୍ମସ୍ ବ୍ୟାନରରେ ନିର୍ମିତ ଏହି ସିନେମାରେ ବାବୁସାନ, ଅମ୍ଳାନ, ଶିବାନୀ ଓ ସୂର୍ଯ୍ୟମୟୀ ପ୍ରମୁଖ ଅଭିନୟ କରିଛନ୍ତି। ମାଲ୍ୟଗିରି କାହାଣୀର ଆରମ୍ଭର ପ୍ରଯୋଜନା କରୁଛନ୍ତି ରିଙ୍କୁ ରିନୁ ଜେନା ଓ ଗିରିଜା ଶଙ୍କର। ଏହାର ନିର୍ଦ୍ଦେଶକ ହେଲେ ଗୁପଚୁପ୍ ଫେମ୍ ପୃଥ୍ୱୀରାଜ ପଟ୍ଟନାୟକ। ଅମିତ କୁମାର ଦାସ ସିନେମାର କାହାଣୀକାର, ରୁଦ୍ରକାନ୍ତ ସିଂ ଏହାର ସିନେମାଟୋଗ୍ରାଫର। ଏହା ଆଗାମୀ ଦଶହରାରେ ମୁକ୍ତିଲାଭ କରିବାର ସୂଚନା ରହିଛି। ଉଲ୍ଲେଖଯୋଗ୍ୟ, ଓଲିଉଡର ଲୋକପ୍ରିୟ ନାୟକ ଏଲିନା ବିଗତ 8 ବର୍ଷ ହେଲା ଅଭିନୟ କ୍ଷେତ୍ରରେ ବେଶ୍ ସକ୍ରିୟ ଅଛନ୍ତି। ସେ ତରଙ୍ଗ ସିନେ ପ୍ରଡକ୍ସନ ଦ୍ୱାରା ପ୍ରଯୋଜିତ ଇକ୍ସ ତୁ ହି ତୁରେ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ତାଙ୍କୁ କେହି ନୁହେଁ କାହାର, ଜଗା ହାତରେ ପଘା, ଅଭୟ, ଲଭ୍ ଷ୍ଟେସନ, ମୁଁ ଖାଣ୍ଟି ଓଡ଼ିଆ ଝିଅ, ଝିଅଟା ବିଗିଡ଼ିଗଲା, ହାପି ଲକି, କାବୁଲା ବାରବୁଲା, ଫୋର୍ ଇଡ଼ିୟଟ୍ସ, ଇକ୍ସ ପୁଣି ଥରେ, ଟୋକାଟା ଫସିଗଲା, this is ସବୁ ମାୟାରେ ବାୟା, ମାଲ ମହୁ ଜୀବନ ମାଟି ଓ ପ୍ରିୟେ ତୁ ମୋ ସିଏ ଆଦି ଓଡ଼ିଆ ସିନେମାରେ ନାୟିକା ଭାବେ ଦେଖିବାକୁ ପାଇଛନ୍ତି ଦର୍ଶକ। Bureau report, mobile news 24x7।